ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଛାତ ଉପରୁ, କାହିଁକିନା ଆଜି ତ ପୁଅ ଟିକେ ସ୍କୁଲ ଛୁଟି ଅଛି। ତ ଭାଇମାନଙ୍କୁ ଧରିକି ସେ ଯାଇ ଛାତକୁ ଏବେ କାଉଙ୍କ ପାଇଁ ଦେବାକୁ ବିସ୍କୁଟ। ତ ଚାଲନ୍ତୁ, ଆମେ ଏବେ ଛାତରେ ଅଛୁ ଆଉ ଆଜି ହେଉଛି ଶନିବାର। ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଜି ନାନୀ ଯିବେ ତାଙ୍କ ଘରକୁ, ସେଥିପାଇଁ ପୁଅର ମନ ଦୁଃଖ ହେଇଯାଇଛି ଭାଇମାନେ ପଳେଇବେ ବୋଲି। ଆଉ କ'ଣ କରିବା? ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ ହେଇଛି, ଦେଖିବା ଦିନ ସାରା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଏପଟେ ବିସ୍କୁଟ ଆସିଯାଇଛି କାଉଙ୍କ ପାଇଁ। ଚାଲନ୍ତୁ କାଉଙ୍କୁ ପକେଇଦେବା, ପକେଇ ଦେଇକି ଆମେ ଯିବା ତଳକୁ।
ଗୁଣ୍ଡ କରି ପକଉଥିଲେ ପକା।
ଏତେ ନୁହଁ, ଖଣ୍ଡ ଖଣ୍ଡ କରୁନୁ, ପୁରା ଗୁଣ୍ଡ କରନି ଦେଖ।
ମତେ ଗୋଟେ
ସମ୍ଭବ।
ପଳେଇଲା କଣ ଆସିଗଲା। ଏ ଆସରେ ଇଆଡ଼େ ପକା।
କା କା କା। ତ ଏବେ କାଉମାନଙ୍କ ପାଇଁ ବିସ୍କୁଟ।
ବାଲକୋନି ବାଟେ ଦେଖିବା।
ସେ ଆସିକି ଖାଇବେନି।
ନାଇଁ, କଣା ବାଟେ ସେ ଦେଖିବାକୁ ପଡିବ। ଏଇଠି ଗୋଟେ ବଇଛି ଉପରେ। ବାଲକୋନି ବାଟେ ଦେଖି ଆସି ଆମକୁ ଅନଉଛି, ଆମେ ଇଆଡ଼େ ଛୁଟି ଗଲେ ସେ ଆସିବା।
ବର୍ଷା ହେଇକି କାଲି ସବୁଆଡ଼େ ଓଦା। ବୋଉ କାଲି ଏଇଠି ସବୁ ଗଛ ଉପାଡ଼ି ଦେଇଛନ୍ତି ସବୁଥିରୁ ଅନାବନା ଗଛ। ମଲ୍ଲି ଫୁଲ 2, 3, 4, 5, 6ଟି ହେଇଛି। ପାଣି ଦେବା ଯେ ଆବଶ୍ୟକ ନାହିଁ, କାହିଁକିନା କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି। ଆମେ ଯିବା ତଳକୁ। ଏତିକି ଫୁଲ ହେଇଥିଲା, ଯେତିକି ହଉ ଭଲ ବାସ୍ନା ଫୁଲ। ଚାଲ ଠାକୁରଙ୍କୁ ଦେଇଦେବା, ମାଆଙ୍କୁ ହଉ, ଆମ ଘରେ ହଉ କି ମନ୍ଦିରରେ। ସକାଳୁ ସମସ୍ତେ ବ୍ରସ୍ କରିକି ଏଠି ଖାଉଛନ୍ତି। କ'ଣ ଖାଉଛ? ମୁଢ଼ି ମିକ୍ସଚର୍ ଖାଉଛନ୍ତି, ପୁଅର ବିସ୍କୁଟ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ତ ଏଠି ସକାଳର କାମରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ କେତେ ସାରା ଫୁଲ, ଦେଖିକି ତ ମୁଣ୍ଡ କ'ଣ ହେଇଯାଉଛି। ଏତେ ସାରା ଫୁଲ କ'ଣ କେତେବେଳେ ଗୁନ୍ଥିବେ, କେମିତି, କେତେ ପ୍ରକାରରେ। ତଥାପି ଧଳା, ନାଲି, ହଳଦିଆ ଫୁଲମାଳ ଗୁନ୍ଥା ସରିଲାଣି। ଏପଟେ ଧଳାକୁ କନିଅରି ଚାଲିଛି। ଆଉ ପିଙ୍କ ଧଳା ତ ଏବେ ଯେଉଁ ପ୍ରକାରର ହେଉଛି, ଦେଖନ୍ତୁ କେତେ ସାରା ପିଙ୍କ ଧଳା ପୁରା ମାନେ ବହୁତ, ପୁଣି ଥୋଲି କେତେ ପ୍ରକାରର ଫୁଲ। ବୋଉ ବସିକି ଲାଗିଛନ୍ତି, ସକାଳୁ ଉଠିକି ଲାଗିଛନ୍ତି ଯେ ଏପର୍ଯ୍ୟନ୍ତ ହେଲାଣି। ଆହୁରି ପୁଣି ଦେଖିବା ଆଜି କେତେଟାରେ ଫୁଲମାଳ ଗୁନ୍ଥା ସରୁଛି। ମାଆଙ୍କ ପାଇଁ, ଏପଟେ ରାଧା ମାଧବଙ୍କ ପାଇଁ, ସମସ୍ତଙ୍କ ପାଇଁ ଫୁଲ। ପଢ଼ିବୁ ତୁ? ଖାଉଛୁ ଖାଉଛୁ, ଭଲ ଲାଗୁଛି? ଖା।
ମୁଢି ଖାଉଛି, ମିକ୍ସଚର
ଆଉ ବସିକି ଖାଉନି, ବସିକି ଖା।
ତଣ୍ଟି ଲାଖିବ।
ସେ ପଡ଼ିବ, ଥମଣି ଉଡ଼ିଯିବ ନା।
ତ ଚାଲନ୍ତୁ, ବୋଉ ତାଙ୍କ କାମ କରନ୍ତୁ, ଆମେ ଯିବା ଆମ କାମ କରିବା। ଏପଟେ ଦେଖନ୍ତୁ, ଭାଇନା ଆଉ ବଡ଼ ଭଣଜା ଆମର ଆସିଗଲେଣି ନାନୀ ଆଉ ପିଲାମାନଙ୍କୁ ନେବା ପାଇଁ। ତ ଏପଟେ ସମସ୍ତେ ରେଡ଼ି। ଆଉ ଭାତ, ଡାଲି, ଆଳୁ ଚଟଣି କରିଦେଇଥିଲୁ, ସମସ୍ତେ ଖାଇ ଦେଇଛନ୍ତି। ଆଉ ଖାଇକି ଏବେ ବାହାରିବେ। ଆଉ କ'ଣ କରିବା? ତ ଚାଲନ୍ତୁ। ଏପଟେ ପୁଅର ତ ଜମା ଛାଡ଼ିବାକୁ ଇଚ୍ଛା ନୁହଁ। ତ ଭାଇମାନେ ଏଠି ଗଲେ, ପୁଅକୁ ଛାଡ଼ିକି ତାଙ୍କ ଘରକୁ ଯିବେ। ସ୍କୁଲ ତ ଖୋଲା ଅଛି, ପାଠ ପଢ଼ିବେ। ଆଉ ମନ୍ଦିର, ଶିବ ମନ୍ଦିର ଯାଉଛନ୍ତି। ତ ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇକି ଆମେ ଯିବା ଘରକୁ। ପବନ ହେଲେ ଥଣ୍ଡା ଲାଗିବ।
ଧୀରେ ଧୀରେ ଯା। ନାଇଁ।
ଟୋକାଟା ସିନା ବଡ଼ ଟୋକାଟା ଆଗରେ।
ଧନ, ଭାଇମାନେ ପଳେଇଲେ।
ମଜା। ଆଉ 10।
କ'ଣ କରିବା, ତାଙ୍କ ସ୍କୁଲ ଚାଲିଛି, ପୁଣି ମାମୁଁ ଘର ଆସିବେ, ବୁଲିକି ଯିବେ, ପୁଣି ତାଙ୍କ ଘରକୁ ଯିବେ, ପାଠ ପଢ଼ିବେ ପୁଣି। ତୁ କେମିତି ଯାଉଛୁ ତୋ ମାମୁଁ ଘର ମାଉସୀ ଘର ପଳେଇ ଯାଉଛୁ 2 ଦିନ ରହିକି?
ଆଉ ମୁଁ ଅଧିକ ଦିନ ତ ଆଉ ସମସ୍ତେ ରଖୁନ ବେଗି।
ହୁଁ, ଆଉ ତ ଆଉ ଥରେ ଗଲେ କହିକି ଯିବୁ ତୋ ମାଆକୁ, ମୁଁ ଅଧିକ ଦିନ ରହିବି, ମୋତେ ବେଗି ଆଣିବନି।
ମୁଁ 19।
ମୋ ଧନୁଟା, ଆମର ତ ମାମୁଁ ଘର ପାଖ ଯେ ଆମେ ଯେତେବେଳେ ଚାହିଁବା ଯିବା, ଯେତେବେଳେ ଚାହିଁବା ଆସିବା।
ମୁଁ ନହେଲେ ରହିବି 13 ଦିନ।
ବାପା, 13 ଦିନ ରହନ୍ତିନି ଲୋକ।
10।
ହୁଁ, 6, 9, 13 ରହନ୍ତିନି।
12। 12 12 ଦିନ ରୁହେ।
6, 9, 13 ରହନ୍ତିନି।
ଆମର ଇଆଡ଼େ।
ଭାଇମାନେ ତ ଯାଇଛନ୍ତି। ଏଠି ପୁଅ ଏକୁଟିଆ ଏକୁଟିଆ, ତାକୁ ଭଲ ଲାଗୁନି, ସେ ଭାରି ବୋରିଂ ହେଇଯାଉଛି। ତ ଏବେ ଟିଭି ଟିକେ ଦେଖୁଥିଲା। ମୁଁ ବି, ମୋତେ ବି ଭଲ ଲାଗୁନି। ଆମେ ନାନୀଙ୍କର ମୋର ସାଙ୍ଗ ହେଇକି ଖାଉଥିଲୁ, ମୁଁ ଏମିତି ଯୋଡ଼େ ଖାଇଦେଇକି ଏମିତି ପଳେଇ ଆସିଲି। ଯାଉଛି ପୁଅକୁ ଟିକେ ଶୁଆଇକି ରେଷ୍ଟ ନେଇଯିବା ନା, ଘରେ ଗହଳି ଥିଲା ନା। ଆଉ ନାନୀ ହେରିକା ଯାହାହେଲେ 7 ଦିନ ହେଲା ଆସିକି ରହିଥିଲେ, ଆଉ ପଳେଇଲେ ଭଲ ଲାଗୁନି। ଆଉ କ'ଣ କରିବା? ଆଉ ସେ ତାଙ୍କ ଯା ପାଠ ପଢ଼ୁଛନ୍ତି ପିଲାମାନେ, ତ ଘରକୁ ଯିବେ, ତ ସେଥିପାଇଁ ଗଲେ ହେରି। ତ ଆମେ ଏବେ ଖାଇ ପିଇ ସାରିଲୁଣି, ଟିକେ ରେଷ୍ଟ ନେଇଯିବା। ଖରା ତ ହେଉଛି ଜୋରେ, ଏବେ ସମୟ ଗୋଟେ ପରେ ହେଇଗଲାଣି। ତ ଚାଲନ୍ତୁ, ପୁଅକୁ ଟିକେ ଶୁଆଇକି ଶୋଇପଡ଼ିବା। ଧନ ଆସ, ଧନୁ, ଦେଖି ମୁହଁଟା। ହୁଁ, ଏଇଠିକି ମୁହଁଟା ଆଣିବୁ। ମୋ ଧନଟା ଶୋଇପଡ଼ି ଆସ। ଆଜନ ମାମୁଁ ଶରଦ ଶଶୀ ଧନ ହାତ କହିଲା, ମାମା ମୋର ରକେଟ୍ କର, ଦେଖିବା ରକେଟ୍ କେମିତି ହେଇଛି। ତ ଏ ରକେଟ୍ଟା ଏମିତି କରିଛି, ଆଉ ଟିକେ ହେଇଥାନ୍ତା ବୋଧେ।
କେଜାଣି, ହଁ ବୋଧେ।
ବୋଉ ଏଠି ଗଡ଼ୁଛନ୍ତି, ଆଉ ଏଠି ପୁଅ ରକେଟ୍ ତାର କରିସାରିଲା, ଏବେ ଟିକେ ପାଠ ପଢ଼ିବ। ନନା ମନ୍ଦିର ଯାଇଛନ୍ତି। ବୋଉ ଏଠି ଗଡ଼ୁଛି। ବୋଉ, ହଁ, ଏଇ କାଖ କଟି ଯାଇଛି ବୋଧେ। ଏଠି ପୁଅ ବସିକି ତାର
ପଳେଇଲା ଯୋଉ ଭଲ ଲାଗୁନି ମନ, ଆଉ ମୁଁ ଏମିତି ଗଡ଼ୁଛି, କିଛି ଘରଟା ଭଲ ଲାଗୁନି। ଘରଟା କେତେ ଗହଳି ହେଇଥିଲା। ରାତି ଗୁଡ଼ାକ ଦିନ ରାତି ଏଠିକି ଆସ, ଏଠିକି ଆସ, ଏଠିକି ଯା, ଏଠିକି ଯା କହୁଥିଲି। ଆଉ ଭଲ ଲାଗୁନି ଟିକେ ମନ। ଦିନଟି ଯାକ ଏମିତି ପଡ଼ିଛୁ ଆମେ ସମସ୍ତେ।
ଘରଟା ଭଲ ଲାଗୁନି, ଗହଳି ଥିଲା ନା ଏତେ ଦିନ ହେବ। ଆଉ ତ ସମସ୍ତେ ପଳେଇଲା ପରେ ପୁରା ଫାଙ୍କା ଫାଙ୍କା ଲାଗୁଛି। ପୁଅ ବି ଏକୁଟିଆ ହେଇଯାଇଛି, ତାକୁ ବି ଭଲ ଲାଗୁନି। ଭାଇମାନଙ୍କ ସାଙ୍ଗରେ ସେ ଥିଲେ ହେଲେ ଖେଳ କରିଥାନ୍ତା, ଆଉ ଧାଁ ଧପଡ଼ ଡିଆଁ ଡିଇଁ ମନ୍ଦିର ଯାଇଥାନ୍ତା ନା ଧନ? ହଁ, ପୁଅକୁ ବି ଭଲ ଲାଗୁନି ଆଉ ଆମକୁ ବି ଭଲ ଲାଗୁନି। ଏଠି ବସିଛୁ, ହେଲେ କ'ଣ କଥାବାର୍ତ୍ତା ହେଉଥାନ୍ତୁ କି ବସିଥାନ୍ତୁ।
ନାନୀ କଣ କରିଦେଇଥାନ୍ତେ ଟିକେ କାମ ଦାମ, ଭଜା ଭଜି।
କ'ଣ କରିବା, ନାନୀ ତାଙ୍କ ଘରକୁ ଗଲେ, ତାଙ୍କ ସଂସାରକୁ, ଆମେ ଆମ ସଂସାରରେ ଅଛୁ। ଆଉ ପୁଅ କ'ଣ କହୁଛୁ? କହୁଛି ଭଉଣୀ କାଲି ଗୋଟେ ଭଉଣୀକି ଛାଡ଼ିକି ପଳେଇବ, ଭଉଣୀ ମନ ଦୁଃଖ କରିବ ନା ଧନ?
ମନ ଦୁଃଖ ତ ଏବେ ବି କରୁ।
କରୁଛି ମୁଁ, କ'ଣ କରିବା ଆଉ?
ମୋ ଚଷମାଟା ଏଠି ଅଛି, ମୋ ଫୋନଟା ଏଠି।
ହଉ, କାମ କରିବା। କାଟିକି ଗୋଟେ ଝାଲେରି କରିଦେଇଛି।
ଏମିତି ବନ୍ଦ କରି କରିଦେଇଛି ମୁଁ, କାଟିକି ବନ୍ଦ କରିକି ଝାଲେରି।
ଚିତ୍ର ବିଚିତ୍ର କରିଦେଇଛି ଗୋଟେ। ଆଉ ଚାଲ ଟିକେ ପାଠ ପଢ଼ିବା ପୁଅ, ଆମେ ଟିକେ ପାଠ ଲେଖିବା। ମାନେ ଏଠି ବସିକି ପୁଅ ଆଉ ବୋଉ ବସିକି ଖାଉଛନ୍ତି।
ମୋର କହୁଛୁ କାଲି
ଆଉ କାଲି ଏଠି
ମେହେନ୍ଦି କରିଛୁ ତୁ ତ ଆଉ କଲୁନି।
ଆଉ କଲେନି। ଆଉ ଶୁଣୁ।
ହଁ।
ଶୁଣୁନୁ, କାଲି ଆମେ ଏଠି ସବୁ ଭାଇମାନେ ସମସ୍ତେ ବସିକି ଖାଉଥିଲେ, ମଜା କରୁଥିଲେ, ଖାଉଥିଲେ, ସମସ୍ତେ ଥିଲେ, ଗହଳି ହେଉଥିଲା। ଆଜି କିନ୍ତୁ ନାହାନ୍ତି ଭାଇମାନେ, ପୁଅ ଏକୁଟିଆ ବସିକି ଖାଉଛି, ତା ସାଙ୍ଗରେ ବୋଉ ଖାଉଛନ୍ତି। ମୁଁ କିନ୍ତୁ ଏକୁଟିଆ ହେଇଯିବି, ମୁଁ ଏକୁଟିଆ।
ଲୁଣଟା ଏକୁଟିଆ ତ ହେଇସାରିଛୁ କାଲିଠୁ।
ଆଜି ସକାଳୁ।
ଆଜି ସକାଳୁ।
10ଟା।
ତ କ'ଣ କରିବା? ହଉ, ଆଉ ପୁଣି ଅପେକ୍ଷା, କେଉଁଦିନ ନାନୀ ଆସୁଛନ୍ତି।
କିନ୍ତୁ ଭୀମଟାକୁ ଆଣିଲେ ମୁତିବ।
ଭୀମ ତ ଭଲ ସବୁଠୁ।
ଭୀମ ଭାଇ ଭଲ ସବୁଠୁ। ହଉ, ସେ ବଡ଼
ବଡ଼ ହେଲା କଣ ମୁତିବ? ସବୁଠୁ ଭୀମ ହଉଛି ଭଲ।
ତ ହଉ, ଚାଲନ୍ତୁ, ପୁଅକୁ ବୋଉଙ୍କୁ ଖାଇବାକୁ ଦେଇଦେବା। ବୋଉ ଖାଇଲେଣି ଆଉ ବୋଉ ଯୋଡ଼େ ଭାତ ଖାଇଲେ, ରୁଟି ଏବେ ଖାଇ ଦେଇଥିଲେ ଆଗ। ଆଉ ଟିକେ ତୋରାଣି ପିଇଦେବେ। ଖରାଦିନ ତ ଆଜି ପ୍ରବଳ ଗୁଳୁମୁଳି ହେଉଛି। ତ ନାନୀ ବି ଯାଇକି ତାଙ୍କର ସେପଟେ ରୋଷେଇବାସ କରିସାରିଲେଣି। ତୋରାଣି ନ ପିଇଲେ ବୋଉଙ୍କୁ ଟିକେ ନିଦ ହେବନି। ତାଙ୍କର ତୋରାଣି ଟିକେ ଆବଶ୍ୟକ। ରୁଟି ପଛେ ଖାଇବେ, କିନ୍ତୁ ଟିକେ ତୋରାଣି ଦରକାର ନା।
ଏଇ ମିଠା ମତେ ଦେଇଛୁ।
ହୁଁ, ଭଲ ଅଛି।
ଅଧିକ ନୁହଁ।
ଅଧିକ ନୁହେଁ, ଖାଇଦେବ।
ମାମା କହିଲେ ସବୁ ନିମ୍ବୁ ତ ନିମ୍ବୁ ଭୁଜିଆ ଆଣିବେ, ମୁଁ ଖାଇବି।
ହଉ।
ତ ପୁଅକୁ ତ ଗରମ ଯେ ସେ ଗଞ୍ଜି ପିନ୍ଧିକି ରହିପାରିଲାନି। ଘର ଭିତରେ ଏତେ ଗୁଳୁମୁଳି ହେଉଛି। ତ ଆଉ କ'ଣ କରିବା, ଖରାଦିନ ତ।
Stand fan.
ହୁଁ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବା।
ମୋ ନାକ ଚୁଣ୍ଡି ହବ।
ନାକ ଚୁଣ୍ଡି ଡ୍ରପ୍ ପକେଇଦେବା।
ତାପରେ ବନ୍ଦ କରିଦେବୁନି।
ଶୋଇଲା ବେଳକୁ। ତ ଚାଲନ୍ତୁ, ପୁଅକୁ ଖୁଆଇଦେବା, ଖୁଆଇ ସାରିକି ଆମେ ଖାଇବା ଆଉ। ତ ସାଙ୍ଗମାନେ, ଏବେ ମୋର ଖାଇବା କାମ ସାରିକି, ଧୁଆଧୁଇ ସାରିକି, କ୍ଷୀର ଦହି ସବୁ ରଖାରଖି କରିଦେଲି ଆଉ ଏବେ ଚାଲିଲି ଶୋଇବା ପାଇଁ। ତ ଆଜି ବହୁତ ଶୀଘ୍ର କାମ ସରିଛି, କାହିଁକିନା 11ଟା, ଏକୁଟିଆ ତ। ନାନୀ ଥିଲେ ଟିକେ ଗହଳି ହେଇଥାନ୍ତା, ଡେରି ହେଇଥାନ୍ତା, କଥାବାର୍ତ୍ତା ହେଇଥାନ୍ତୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶଙ୍କର, ଜୟ ଶ୍ରୀ ଗଣେଶ। Tata, bye bye, good night, see you.